ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଭେଜ୍ ହଟ୍ ଆଣ୍ଡ ସୋର୍ ସୁପ୍ର ରେସିପି ନେଇକି ଆସିଛି। ଏଇ ସୁପ୍କୁ ମୁଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇଛି। ଘରେ ପୁରା ଇଜିଲି ଆପଣ ଏଇଟାକୁ ଘରେ ବନେଇ ପାରିବେ। ବହୁତ ଇଜିଲି ଆପଣ ଏଇଟାକୁ ଘରେ ବନେଇ ପାରିବେ। ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ଗାଢ଼ା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଏଇଭଳି ଭାବରେ ସୁପ୍ ଆପଣ ଘରେ ପ୍ରସ୍ତୁତ କରିପାରିବେ। ଏଇ ରେସିପିଟିକୁ ଦେଖିଲା ପରେ ଥରେ ଘରେ ସିଓର ଟ୍ରାଏ କରନ୍ତୁ। ଯଦି ପସନ୍ଦ ଆସିବ ରେସିପିଟି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ କରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ସୁପ୍ ବନେଇବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ନେଇଛି। କଡ଼େଇରେ ଏବେ 2 ଚାମଚ ରିଫାଇନ୍ ତେଲ ଏଠି ଆଡ଼୍ କରିଦେବା। ତେଲ ଟିକିଏ ଗରମ ହେଇଗଲା ପରେ ଅଳ୍ପ ଛୋଟ ଛୋଟ କରି କାଟିକି ରଖିଥିବା ରସୁଣ ଦେଇଦେବା। ତା ସାଙ୍ଗରେ ଅଦାକୁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ଦେଇଦେବା। ଆପଣ ଏଠି ଅଦାକୁ ଗ୍ରେଟ୍ କରିକି ବି ଦେଇପାରିବେ। ଅଳ୍ପ ଟିକେ ଭାଜି ହେଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ସ୍ପ୍ରିଙ୍ଗ ଓନିଅନ୍କୁ ଏବେ ସେଥିରେ ଆଡ଼୍ କରିଦେବା। ଅଳ୍ପ ଟିକିଏ ଭାଜିଦେବା। ତାପରେ ଏବେ ସେଥିରେ ଆମେ ଆଡ଼୍ କରିବା କାଟିକି ରଖିଥିବା ବିନ୍ସ। 1/4 କପ୍ ବିନ୍ସ ଏଠି ଆଡ଼୍ କରିବା ବା 2 ଚାମଚ, ବଡ଼ ଚାମଚରେ 2 ଚାମଚ ବିନ୍ସ ଆଡ଼୍ କରିବା। ଆଉ ଏବେ ସେଥିରେ ଆଡ଼୍ କରିବା ହାଫ୍ କପ୍ କଟା ଗାଜର। ଏବେ ସେଥିରେ ଆଡ଼୍ କରିବା 2 ଚାମଚ କଲିଫ୍ଲାୱାର ବା ଫୁଲକୋବି। ଆଉ ଏଠି ଗୋଟେ ବଡ଼ ଚାମଚ କର୍ନ ଏଠି ଆଡ଼୍ କରିବା। ମୁଁ ଏଠି ଫ୍ରୋଜେନ୍ କର୍ନ ନେଇଛି, ଆପଣ ଚାହିଁଲେ ଏଠି ସ୍କିପ୍ କରିପାରିବେ। ଆଉ ଏବେ ସେଥିରେ ଆଡ଼୍ କରିବା ହାଫ୍ କପ୍ ବନ୍ଧାକୋବି, ସେଇଟାକୁ ବି ଛୋଟ ଛୋଟ କରି କାଟିକି ରଖିଥିବେ। ଏବେ ଏଥିରେ ଆଡ଼୍ କରିବା କ୍ୟାପ୍ସିକମ୍, ଆଉ ଛୋଟ ଛୋଟ କରି କାଟିକି ରଖିଥିବା। ଏବେ ଆମେ ଆଡ଼୍ କରିବା ମସରୁମ୍ସ। ଆପଣ ମସରୁମ୍ ଏଠି ବା ଛତୁକୁ ଏଠି ସ୍କିପ୍ କରିପାରିବେ, କିନ୍ତୁ ଏଇଟା ଦେଲେ ଟିକେ ଟେଷ୍ଟଟା ଟିକେ ବହୁତ ଭଲ ଆସେ। ଆପଣ ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ଏବେ ସବୁ ପନିପରିବା ଗୁଡ଼ାକୁ ଆମେ ଏଇଟା ମିଶାଇଦେବା। ଅଳ୍ପ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଟିକେ ଏମିତି ଭାଜି ନେବା। ତାପରେ ଏବେ ଆମେ ଆଡ଼୍ କରିବା ଏଥିରେ ଲୁଣ, ଆଉ ଏଠି ବ୍ଲାକ୍ ପେପର ପାଉଡ଼ର ହାଫ୍ ଚାମଚ, ଏଠି ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ସମୟ ଭାଜି ହେଇଗଲା ପରେ ଆମେ ଏବେ ଏଥିରେ ସସ୍ ଦେବା। ତ ମୁଁ ଗୋଟେ ଚାମଚ ଏଇଠି ରେଡ଼୍ ଚିଲି ସସ୍ ଦେଇଛି। ଏଠି ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ବି ଗୋଟେ ଚାମଚ ୟୁଜ୍ କରିପାରିବେ। ଏବେ ସେଥିରେ ଗୋଟେ ବଡ଼ ଚାମଚ ଟମାଟୋ କେଚପ୍ ଦେଇଦେବା। ଆଉ ଏଠି 2 ଚାମଚ ଏଠି ସୋୟା ସସ୍ ଦେବା। ସବୁ ସସ୍ ଗୁଡ଼ିକୁ ଭଲ ଭାବରେ ମିଶାଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ ଏଠି। 2 ମିନିଟ୍ ପରେ ଆମର ଭେଜିଟେବୁଲ୍ସ ଗୁଡ଼ାକ ଟିକେ ନରମ ହେଇ ଆସିଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ପାଣି। ପାଣି ଏଠି ଆପଣଙ୍କର ସୁପ୍ ଦେଖିକି ଆପଣ ଦେବେ। ମୁଁ ଏଠି 3ରୁ 4 କପ୍ ପାଣି ଏଠି ଆଡ଼୍ କରିଛି। ଏବେ ସେଥିରେ ମୁଁ ଭିନେଗାର ଆଡ଼୍ କରିବି। ଏଠି ମୁଁ 2 ଚାମଚ ଏଠି ଭିନେଗାର ଆଡ଼୍ କରିଛି। ବର୍ତ୍ତମାନ ଆମର ପାଣି ଦେଖନ୍ତୁ ଏଠି ଫୁଟି ଆସିଲାଣି। ଏବେ ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 4 ଚାମଚ ପାଣି ଦେଇକି ତା'ର ଗୋଟେ ଏମିତି ପେଷ୍ଟ ବନେଇ ନେବା ବା ତାଙ୍କର ଗୋଟେ ଘୋଳ ବନେଇ ନେବା। ଏବେ ଏଇ କର୍ଣ୍ଣଫ୍ଲୋର୍ ମିକ୍ସକୁ ଦେଇଦେବା। ତାପରେ ମାତ୍ର 2 ମିନିଟ୍ ଭିତରେ ଆପଣଙ୍କର ସୁପ୍ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ପୁରା ବେଶୀ ଗାଢ଼ା କରିବେନି, ଏତିକି ହିଁ କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ, ପୁରା ବହଳା ନାହିଁ କି ପୁରା ପାଣି ନାହିଁ, ପୁରା ପରଫେକ୍ଟ ହେଇଛି ଆମର ସୁପ୍। ପୁରା ଗାଢ଼ା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆମ ଗରମା ଗରମ ସୁପ୍କୁ ଆମେ ବାଉଲକୁ ବାହାର କରିନେବା। ତା ପୂର୍ବରୁ ଏଥିରେ କିଛି ସ୍ପ୍ରିଙ୍ଗ ଓନିଅନ୍ ବା ଆମର ଯେଉଁ ପିଆଜର ପତ୍ର, ସେଇଟାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ବାଉଲକୁ ବାହାର କରି ନେଇଛି, ସୁପ୍ ବାଉଲକୁ। ତା ଉପରେ କିଛି ସ୍ପ୍ରିଙ୍ଗ ଓନିଅନ୍ ଦେଇକି ଆପଣ ଏଟାକୁ ସର୍ଭ କରିପାରିବେ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, ବେଶୀ ଗାଢ଼ା ହେଇନି କି ବେଶୀ ପାଣି ହେଇନି। ଏଇଭଳି କନସିଷ୍ଟେନ୍ସି ରଖିବେ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହଟ୍ ଆଣ୍ଡ ସୋର୍ ସୁପ୍ ଆପଣଙ୍କୁ ବହୁତ ପସନ୍ଦ ଲାଗିବ।
ଯଦି ରେସିପିଟି ପସନ୍ଦ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ କରିବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।